ଅସମ୍ଭାଳ ବିଜୁ ଜନତା ଦଳ ଭିତରର ପରିସ୍ଥିତି। ଜଣେ ଟିକେଟ ପାଇଲେ ଅନ୍ୟ ଜଣେ ନାରାଜ ଓ ବିରୋଧ କରିବା ସ୍ପଷ୍ଟ। ମୁସ୍କିଲ ହୋଇପାରେ ବିଜେଡିକୁ 2024 ନିର୍ବାଚନ ଜିତିବା। ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବିରୋଧରେ ତୃପ୍ତିରଞ୍ଜନ ବେହେରାଙ୍କ ଶକ୍ତି ପ୍ରଦର୍ଶନ। 15 ବର୍ଷ ହେଲା ପ୍ରମୋଦ ମଲ୍ଲିକଙ୍କ କୁଶାସନରେ ଅସ୍ତବ୍ୟସ୍ତ ନିଆଳିବାସୀ। ସବୁ ଜାଗାରେ ବିଜେଡିର ସମାନ ସ୍ଥିତି। ପୁରୁଣା ନେତାଙ୍କ ବିରୋଧରେ ନୂଆ ନେତା ମୁଣ୍ଡ ଟେକୁଛନ୍ତି। ଗତବର୍ଷ ସ୍ୱର୍ଣ୍ଣଲତା ନାମକ ଜଣେ ମହିଳା ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ନିଜ ଅଞ୍ଚଳରେ ସେ କ'ଣ ବିକାଶ କରିଛନ୍ତି ତାର ହିସାବ ମାଗିଥିଲେ। ମହିଳାଙ୍କ କଥା ଶୁଣି ଚିଡ଼ି ଯାଇଥିଲେ ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ। ଏବେ ସମାନ ସ୍ଥିତି। ବିଜେଡିର ଯୁବ ନେତାଙ୍କର ପ୍ରମୋଦ ମଲ୍ଲିକଙ୍କ ଉପରେ ସମାନ ଆରୋପ। ସିଧା ସିଧା ନିଆଳି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଟାର୍ଗେଟ କଲେ ଆଶାୟୀ ପ୍ରାର୍ଥୀ ଓ ତାଙ୍କ ସମର୍ଥକ। କହିଲେ, 15 ବର୍ଷରେ କିଛି ବିକାଶ ହୋଇନାହିଁ କି ନିଆଳିର ସମସ୍ୟାର ସମାଧାନ ହୋଇନାହିଁ। ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ବିଜେଡି ଆଶାୟୀ ପ୍ରାର୍ଥୀ ଚଷା ପୁଅ ତୃପ୍ତିରଞ୍ଜନ ବେହେରା ବିରାଟ ବାଇକ୍ ଶୋଭାଯାତ୍ରା କରି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ଓ ନିଆଳିର ବର୍ତ୍ତମାନର ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବିରୋଧରେ ଅନେକ ଆରୋପ ଆଣିଛନ୍ତି।
କିନ୍ତୁ ନିଆଳିର ଜନସାଧାରଣଙ୍କୁ ସେ ସମ୍ମାନ ଦେଇନାହାନ୍ତି, ଆପଣମାନେ ଜାଣିଥିବେ। ମୁଁ କହିବି ନାହିଁ, ଗଣମାଧ୍ୟମ ପାଖରେ ଖବର ଅଛି ଆଜ୍ଞା। ମହିଳାକୁ ଯେତେବେଳେ ନବୀନ ପଟ୍ଟନାୟକ ସମ୍ମାନ ଦେଉଛନ୍ତି, ଆମର ବିଧାୟକ ଏଠି ମହିଳାକୁ ଅସମ୍ମାନ କରୁଛନ୍ତି, ଆପଣମାନେ ଜାଣିଛନ୍ତି।
ଗୋଷ୍ଠୀ କନ୍ଦଳରେ ବୁଡ଼ି ରହିଛି ନିଆଳି ବିଜେଡି। ନିଆଳି ବିଧାୟକ ପୁଣି ଥରେ ଟିକେଟ ପାଇବା ଆଶାରେ ଥିଲାବେଳେ ଯୁବ ଚେହେରା ତୃପ୍ତିରଞ୍ଜନ ବେହେରା ମଧ୍ୟ ଜୋରଦାର ଲବି ଚଳାଇଛନ୍ତି। ଗତ ସାଧାରଣ ନିର୍ବାଚନରେ ମଧ୍ୟ ଉଭୟ ପ୍ରମୋଦ ଓ ତୃପ୍ତିଙ୍କ ସମର୍ଥକ ଟିକେଟ କଳିରେ ମୁହାଁମୁହିଁ ହୋଇ ନବୀନ ନିବାସ ଆଗରେ ମାରପିଟ ଓ ଠେଲାପେଲା ହୋଇଥିଲେ, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। କିନ୍ତୁ ପରେ ପ୍ରମୋଦ ଟିକେଟ ପାଇ ବିଜୟୀ ହୋଇଥିଲେ ଏବଂ ଗତ ପଞ୍ଚାୟତ ନିର୍ବାଚନରେ ପ୍ରମୋଦଙ୍କ ଲୋକପ୍ରିୟତା କିନ୍ତୁ କମିଯାଇଥିଲା। ପ୍ରମୋଦଙ୍କୁ ଆଉ ଟିକେଟ ନ ଦେଇ ତୃପ୍ତିଙ୍କୁ ଟିକେଟ ଦେବା ପାଇଁ ତୃପ୍ତି କହିବା ସହ ତାଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅଳି କରିଛନ୍ତି।
ଦୀର୍ଘ ଦିନର ଲୋକ ଅସନ୍ତୋଷ ପ୍ରତି ଯାଇଛି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ। ତେଣୁ ଜଣେ ଆଶାୟୀ ପ୍ରାର୍ଥୀ, ଯୁବ ଲଢ଼ୁଆ ପ୍ରାର୍ଥୀଙ୍କୁ ଅଞ୍ଚଳବାସୀ ପରିବର୍ତ୍ତନ କରିକି ତାଙ୍କୁ ପ୍ରାର୍ଥୀ କରିବା ପାଇଁକି ଆଜି ଆଶାୟୀ କରି ତାଙ୍କର ଆଜି ଶୋଭାଯାତ୍ରା କରୁଛନ୍ତି।
ଖୋଦ୍ ବିଜେଡି କର୍ମୀମାନେ ନିଆଳିରେ ଶୀତଳ ଭଣ୍ଡାର, ହାଟ, ଶୌଚାଳୟ, କୃଷକମାନଙ୍କ ପ୍ରସଙ୍ଗକୁ ନେଇ ବିଧାୟକଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯୁବ ଚେହେରା ତୃପ୍ତିଙ୍କୁ ଟିକେଟ ଦେବା ପାଇଁ ଅନୁରୋଧ କରିଛନ୍ତି ଏବଂ ବିଧାୟକ ନିଆଳିବାସୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ଅସମ୍ମାନ କରିଛନ୍ତି ବୋଲି କହିଛନ୍ତି।
ନିଆଳି ପରିବର୍ତ୍ତନ ହେଉ, ନୂତନ ବିଧାୟକ ହେଉ, କାରଣ ତିନିଥରର ବିଧାୟକ ଏପର୍ଯ୍ୟନ୍ତ ନିଆଳି ଦୀପତଳ ଅନ୍ଧାର ପରି ରହିଛି। ଏବେ ବି ଆମେ ଚାହୁଁଛୁ ନିଆଳି ପରିବର୍ତ୍ତନ ଏଥର ନିହାତି ଆବଶ୍ୟକ।
ନିର୍ବାଚନ ଯେତେ ପାଖେଇ ଆସୁଛି, ଟିକେଟ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲୁ ରହିଛି। ତେବେ ଦେଖିବାକୁ ବାକି ରହିଲା ନିଆଳି ବିଜେଡି ଟିକେଟ କାହାକୁ ମିଳୁଛି। ପ୍ରାୟତଃ ବିଜେଡି ବର୍ତ୍ତମାନ କାହାକୁ ଟିକେଟ ଦେବ, କାହାକୁ ନ ଦେବ, ଏହି ସମସ୍ୟା ଭିତର ଦେଇ ଗତି କରୁଛି। କିନ୍ତୁ ଏଥିରୁ ମୁକୁଳିବା ମୁସ୍କିଲ, କାରଣ ବିଜେଡି ଟିକେଟ ଜଣେ ପାଇବ ଓ ଅନ୍ୟ ଜଣେ ତାର ବିରୋଧୀ ହେବ। ଫଳରେ ବିଜେଡି ଅଡୁଆରେ ପଡ଼ିବ ଓ ବିରୋଧୀ ୟାର ଫାଇଦା ନେବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।